ମୋର ହେଉଛି କରତ ଚିହ୍ନ। ଆମେ କରତ ଚିହ୍ନର ଉଦ୍ଦେଶ୍ୟଟାକୁ ଏଠି ଲୋକଙ୍କୁ ବୁଝେଇବା କ'ଣ ବୋଲି। ଯାହା ହଉ, ଧନ୍ୟବାଦ ଦେବା ଯେ ଅଞ୍ଚଳବାସୀ ଜାଗୃତ ଅବସ୍ଥାକୁ ଆସିଲେଣି। ଯେଉଁ ସୁପ୍ତ ଅବସ୍ଥାରେ ଥିଲେ, ବତାରେ ଭୂତେଇ ହେଇକରି କମ୍ ସେ କମ୍ ସଚେତନ ହେଲେଣି। ଏଇଟା ହେଉଛି ଆମର ପ୍ରଚେଷ୍ଟାରେ ଆମେ ସଫଳ ହେଲେ ବୋଲି ନିଜକୁ ଧନ୍ୟ ମନେ କରିବା। ହାରଜିତ ପଛର କଥା, କିନ୍ତୁ ଅଞ୍ଚଳର ସମସ୍ୟା ଉପରେ ଲୋକମାନେ ଯଦି ବୁଝିଗଲେ, ତାହେଲେ ଆମର ପ୍ରଚେଷ୍ଟାରେ ଆମେ ସଫଳ ହେଲୁ ବୋଲି ନିଜକୁ ଧନ୍ୟ ମନେ କରିବା। ବିଡ଼ମ୍ବନାର ବିଷୟ, ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଏସିଆର ବୃହତ୍ତମ ଖଣି ଅଛି, ଉଚ୍ଚତମ ଲୁହା ପଥର ଅଛି, ବଡ଼ ବଡ଼ ମଲ୍ଟିନ୍ୟାସନାଲ୍ ଆସିଛନ୍ତି 2015 ଆମେଣ୍ଡମେଣ୍ଟ ନେଇକରି। ସେମାନେ ଇଲିଗାଲ ବିଡ଼ିଂରେ 100%ରୁ ଏଭବରେ ବିଡ଼ିଂ ପ୍ରାଇସ୍ ଦେଇକରି ଖଣି ହାତେଇଛନ୍ତି। କିନ୍ତୁ ଏଠିକାର ଲୋକଙ୍କୁ ନିଯୁକ୍ତି ଦେବାରେ ତାଙ୍କ ପାଖରେ କିଛି ଚାନ୍ସ ନାହିଁ। ମେସିନ୍ ମାଇନିଂକୁ ସେମାନେ ଗୁରୁତ୍ୱ ଦେଉଛନ୍ତି। ଯେଉଁ ଆଜି ଲେବରମାନେ, ଶ୍ରମିକମାନେ ଯେଉଁମାନେ ନିଯୁକ୍ତି ପାଉଥିଲେ, ଆଜି ପେଟ ପାଟଣା ପାଇଁ ଦର ଦର ଭଟକୁଛନ୍ତି। ଏଇ ହେଉଛି ବିଡ଼ମ୍ବନାର ବିଷୟ। ଆମର ପିଲାମାନେ ପାଠ ପଢ଼ାଉଛେ ଆମେ ପେଟ କାଟିକିରି, କିଏ ଡିପ୍ଲୋମା, ଟେକ୍ନିକାଲ ଯାହା ବି ହେଉ, କିନ୍ତୁ ବିଡ଼ମ୍ବନାର ବିଷୟ, ଏଠି ନିଯୁକ୍ତି ନାଁରେ ଶୂନ ଚାଲିଛି ଲୀଳା। ଭବିଷ୍ୟତକୁ ବୈତରଣୀରେ ଭସାଇ ଦେଉଛନ୍ତି। ଆଉ ଏ ନବୀନ ସରକାର 5T ନାଁରେ ଆମକୁ ମୂର୍ଖ କରିଛନ୍ତି। ଡିଏମ୍ଏଫ୍କୁ ଲୁଟିବାରେ ଖାଲି ରଙ୍ଗ ମାରିକିରି ଆମର ଭବିଷ୍ୟତକୁ ଚୂନ ଲଗାଇଛନ୍ତି। ମା ଭଉଣୀମାନଙ୍କୁ ଭୁଆ ବନାଉଛନ୍ତି, ଏସ୍ଏଚ୍ଜି ମହିଳାମାନଙ୍କୁ କ'ଣ ନା ନବୀନ ସରକାର ଦେବ। ଆରେ, ଆମର ଡିଏମ୍ଏଫ୍ ଅଛି, ଡିଏମ୍ଏଫ୍ ମାଧ୍ୟମରେ କାହିଁକି ଉଦ୍ୟମୀ ହେଉନାହିଁ? ଏମ୍ଏସ୍ଏମ୍ଇର ଛୋଟ ଶିଳ୍ପ ସଂସ୍ଥା ଆପଣ କାହିଁକି ପ୍ରଚେଷ୍ଟା କରୁନାହାନ୍ତି? ଘରେ ଘରେ ଶିଳ୍ପ ସଂସ୍ଥା ହେବ।
କିପରି ଆପଣଙ୍କୁ ଗ୍ରହଣ କରିବେ?
ଲୋକ ଭାବୁଛନ୍ତି, ଲୋକ ଗ୍ରହଣ କଲେଣି ଯେ ଆଲୁୱାଲିଆ ହେଉଛି ଯେଉଁ ଲୋକ ଯିଏ ଆଉ ଅଞ୍ଚଳର ସମସ୍ୟାକୁ ଉଠାଇବାର ତାର ସାମର୍ଥ୍ୟ ଅଛି। ଆପଣ ଜାଣିଥିବେ, କରୋନା ସମୟରେ ଏଇଟା ହେଉଛି ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଗୋଟେ ଇତିହାସ। ସରେଇ ରାମ ହୁଅନ୍ତୁ କିମ୍ବା ବିଗତ ଦିନର ଆମର ଧନଞ୍ଜୟ ବାବୁ ହୁଅନ୍ତୁ, ଯେତେ ବି ବିଧାୟକ ଥିଲେ, କି ଜିତୁ ବାବୁ ହଉ କିମ୍ବା ଆମର ଭତ୍ତା ବାବା ବଡ଼ ଭାଇ ବି ଥରେ ହେଇଥିଲେ, କି ଯିଏ ବି ଏମ୍ଏଲ୍ଏ ଥାନ୍ତୁ, କେବେ ବିଧାନସଭା ସମ୍ମୁଖରେ ଚମ୍ପୁଆର ଅଞ୍ଚଳ ପାଇଁ ବସିନାହାନ୍ତି ଧାରଣାରେ କିମ୍ବା ତାଙ୍କୁ ନ୍ୟାୟ ଦେଇବାର ଏମାନଙ୍କର କୌଣସି ଅବଦାନ ନାହିଁ। ଇଏ ହେଉଛି ଆଲୁୱାଲିଆ, ଯିଏ ସବୁ ସଦା ସର୍ବଦା ବିପରୀତ ପରିସ୍ଥିତିରେ ନିଜକୁ ଛିଡ଼ା ହେବାର ସାମର୍ଥ୍ୟ ରଖେ। ଲୋକ ବୁଝିଗଲେଣି। ଆଉ ଆଗାମୀ ଏଇ ନିର୍ବାଚନ ମଣ୍ଡଳୀ, ଏଇ ଯେଉଁ ନିର୍ବାଚନ ହେବାକୁ ଯାଉଛି, ନିହାତି ବ୍ୟତିକ୍ରମ ହେବ। ଆଉ ସ୍ୱାଧୀନର ଯେଉଁ ଇତିହାସ ଚମ୍ପୁଆ ମାଟିରେ ଗଢ଼ି ଆସିଛି, ସେଇ ସ୍ୱାଧୀନ ପ୍ରାର୍ଥୀର ବିଜୟ ଲାଭ ହେବ ବୋଲି ଏଇଟା ମୁଁ ଆପଣମାନଙ୍କୁ ସୂଚେଇ ଦେଉଛି।